ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସରକାରୀ ପିଅନ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ସପ୍ତମ କିମ୍ବା ଦଶମ ପାସ୍ ଥିବ, ତେବେ ପିଅନ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଜିଲ୍ଲା ଭିତରେ ହିଁ ପୋଷ୍ଟିଂଟି ପାଇପାରିବେ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ନିଜ ଜିଲ୍ଲା ଭିତରେ ହିଁ ପୋଷ୍ଟିଂଟି ରହିବ। ଦେଖନ୍ତୁ, ଏଥିପାଇଁ ସାଲାରୀ ବି ବହୁତ ଭଲ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ଏଥିରେ 16,500 ଟଙ୍କା ଷ୍ଟାର୍ଟିଂରେ ସାଲାରୀ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପିଅନ୍ ବା ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଆପଣମାନେ ଏଥିରେ ପିଅନ୍ ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଏହାପରେ ରହିଛି କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଯୋଗ୍ୟତା ସପ୍ତମ କିମ୍ବା ଦଶମ ପାସ୍ ଥିବ, ଯଦି ଆପଣଙ୍କର ମିନିମମ୍ ସପ୍ତମ କିମ୍ବା ଦଶମ ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଅଧିକ କିଛି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। ମିନିମମ୍ 10th କିମ୍ବା ସେଭେନ୍ଥ ପାସ୍ କରିଥିଲେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ କାଷ୍ଟର ପିଲାମାନେ ଏଥିରେ ଫ୍ରି ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ବୟସ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 55 ଇୟର୍ସ ବା 55 ବର୍ଷ ବୟସ ରହିବ। ପିଲାମାନେ ଦେଖନ୍ତୁ, ଏଥିପାଇଁ ତ ମାଗଣା ଆବେଦନ ରହିଛି। କ୍ୱାଲିଫିକେସନ୍ ବି ମ୍ୟାଟ୍ରିକ୍ ପାସ୍ ରହିଛି। ଯଦି ଆପଣଙ୍କର ସମସ୍ତ ଯୋଗ୍ୟତା ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ, କାରଣ ଫ୍ରି ରହିଛି ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣଙ୍କର ଯୋଗ୍ୟତା ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଏଜ୍ ଲିମିଟ୍ ହେଉଛି କେବଳ ଜେନେରାଲ ମାନଙ୍କ ପାଇଁ। ଯଦି ଆପଣଙ୍କର ଅଦର କ୍ୟାଟାଗୋରୀ, ଯେପରିକି OBC କିମ୍ବା SEBC ହୋଇଥିବ କିମ୍ବା SC, ST ହୋଇଥିବ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣଙ୍କର ସାର୍ଟିଫିକେଟ୍ ଥିବ, ତ ଆପଣଙ୍କୁ ଏଥିରେ ମେନସନ୍ ଅନୁସାରେ ଅତିରିକ୍ତ ଏଜ୍ ସୁବିଧା ମିଳିପାରିବ। ଯେପରିକି OBC ମାନଙ୍କୁ ଅତିରିକ୍ତ 3 ବର୍ଷର, SC ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏ ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ନା ହେବ ନାହିଁ। ପ୍ରଥମେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। ଏହାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କଲ୍ କରାଯିବ ବା ଆପଣଙ୍କ ପାଖକୁ ଆସିବ କଲ୍ ଲେଟର୍ ବା ମେଲ୍ ମାଧ୍ୟମରେ ଯୋଗାଯୋଗ କରାଯିବ। ଏହାପରେ ଆପଣଙ୍କ ଜିଲ୍ଲା ଭିତରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ନଥିବ, ତ ଆପ୍ଲାଏ କଲା ସମୟରେ ଅନେକ ଅସୁବିଧା ହେବ, ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଫ୍ରେଣ୍ଡସ୍, ଏଥିରେ ଅଲ୍ କ୍ୱାଲିଫିକେସନ୍ ଅର୍ଥ ହେଉଛି କେବଳ ମ୍ୟାଟ୍ରିକ୍ ଏବଂ ସେଭେନ୍ଥ। ଦେଖନ୍ତୁ, +2 ତ ଆବଶ୍ୟକ ନାହିଁ ଏଥିପାଇଁ, ପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି। ଯଦି ଆପଣଙ୍କର ମ୍ୟାଟ୍ରିକ୍ ଥିବ, ତ ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ସବମିଟ୍ କରିବେ ବା ଜେରକ୍ସଟିକୁ ସବମିଟ୍ କରିବେ। ଯଦି ଆପଣଙ୍କର ସେଭେନ୍ଥ ପାସ୍ ଥିବ, ତ ସେଭେନ୍ଥ ପାସ୍ ଅନୁସାରେ ଆପ୍ଲାଏ କରିବେ। ଏହାପରେ ପାସପୋର୍ଟ ସାଇଜ୍ର ଫଟୋ। ଏହାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ଆବଶ୍ୟକ ପଡ଼ିବ? ଯଦି ଆପଣଙ୍କର କ୍ୟାଟେଗୋରୀ SC, ST କିମ୍ବା ଯଦି OBC ହୋଇଥିବ କିମ୍ବା PWD ହୋଇଥିବ, ତ ହିଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଜେନେରାଲ କାଷ୍ଟ ହୋଇଥିବ, ତ ଜେନେରାଲମାନଙ୍କ ପାଇଁ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ତ ଆବଶ୍ୟକ ନାହିଁ। ଏହାପରେ ଅଛି 6 ନମ୍ବରରେ ID proof. ଦେଖନ୍ତୁ, ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି: ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ର ଗୋଟିଏ ଜେରକ୍ସଟିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ତ ଦେଖନ୍ତୁ, ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ବି ଓପେନ୍ କରିପାରିବେ। ଓପେନ୍ କଲା ପରେ ଆପଣଙ୍କୁ ଏଠାରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେଉଥିବ, ତ ସିମ୍ପଲି ଆପଣ ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ଏହି ଅଫିସିଆଲ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣ ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଏଇ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ବା ଯେଉଁ ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ବି ଶୋ ହେବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଦେଖନ୍ତୁ, ମୋର ଜବ୍ସର ଏକ ଅପସନ୍ ଅଛି। ଏଠାରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଅପସନ୍ ବା ନୂଆ ନୂଆ ଜବ୍ର ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, 2 ନମ୍ବରରେ ଆପଣଙ୍କୁ ଓଡ଼ିଶା ଜିଓଭିଟି ପିଅନ୍ ବା ଗଭର୍ଣ୍ଣମେଣ୍ଟ ପିଅନ୍ ପୋଷ୍ଟ ରିକ୍ୱାରମେଣ୍ଟର ଏହି ଅଫିସିଆଲ ନୋଟିଫିକେସନଟି ଏଠାରେ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଆସିଥିବ। ଭଲ ଭାବରେ ପଢ଼ିପାରିବେ, କ'ଣ ଲେଖା ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 31 ଜାନୁଆରୀ ପର୍ଯ୍ୟନ୍ତ ରହିଛି। 31 ଜାନୁଆରୀ ପର୍ଯ୍ୟନ୍ତ ଏହି ପୋଷ୍ଟ ପୂର୍ବରୁ ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ତ ସେଭେନ୍ଥ କିମ୍ବା 10th pass ରହିବ। ଏଜ୍ ବିଷୟରେ ତ କହିଲି, ସାଲାରୀ ବିଷୟରେ କହିଲି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଏଠାରେ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେଉଥିବ, ଏଠାରେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ବି ଶୋ ହେଉଥିବ। ତ ସିମ୍ପଲି ଆପଣ ଏ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ। ଆପଣଙ୍କୁ এই ଅଫିସିଆଲ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ବା ଆପଣଙ୍କ ରହିଛି ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସ୍ ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି, ଅଫିସିଆଲ ନୋଟିଫିକେସନଟି। ଏହାପରେ ଦେଖନ୍ତୁ, ଏହାର ଭେକେନ୍ସି ଲିଷ୍ଟ ବି ମେନସନ୍ କରାଯାଇଛି। କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ହୋଇଛି, ତାର ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ଏଥିରେ ଆପଣଙ୍କର ମୋଟ 10 ଗୋଟି ପୋଷ୍ଟ ହୋଇଛି। ଏହାପରେ ଆପଣଙ୍କର କେଉଁ କ୍ୟାଟେଗୋରୀ, ସରି ଫ୍ରେଣ୍ଡସ୍, କେଉଁ ଲେଭେଲର ପୋଷ୍ଟ ନା ଏହାକୁ ଗ୍ରୁପ୍ ଡି ପୋଷ୍ଟ ରହିବ। ଆଟେଣ୍ଡାଣ୍ଟ ବା ପିଅନ୍ ପାଇଁ ଭେକେନ୍ସି ରହିଛି। ଯୋଗ୍ୟତା କ'ଣ ରହିବ ଦେଖନ୍ତୁ, ଭଲ ଭାବରେ ପଢ଼ିବେ ପିଲାମାନେ। ଦେଖନ୍ତୁ, ଏହି ଯେଉଁ ପୋଷ୍ଟ ରହିଛି, ଏଥିରେ କେବଳ ଲୋକାଲ ବା ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, କେବଳ ସେ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଯେଉଁ ଖର ମେନସନ୍ ଅଛି, ଭାରତର ନାଗରିକ, ଏହା ସହିତ ଜିଲ୍ଲା ସ୍ଥାୟୀ ବାସିନ୍ଦା ହୋଇଥିବେ। ଦେଖନ୍ତୁ, ଏଥିରେ ମେନସନ୍ ଅଛି କ୍ଲିୟରଲି ଯେ ଯେଉଁ ଜିଲ୍ଲା ପାଇଁ ଏହି ଭେକେନ୍ସି ଆସିଛି, କେବଳ ସେଇ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସମ୍ବଲପୁର ଜିଲ୍ଲାର ହୋଇଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦୁଇଥର ଆସିଛି ନୋଟିଫିକେସନ୍। ପ୍ରଥମ ଥର ଆପଣଙ୍କର ନୟାଗଡ଼ ଜିଲ୍ଲା ପାଇଁ ଆସିଥିଲା, ଏବେ ସମ୍ବଲପୁର ଆସିଛି, ସମ୍ବଲପୁର ଜିଲ୍ଲା ପାଇଁ। ତ ପ୍ରତି ଜିଲ୍ଲା ପାଇଁ ଏହି ଭେକେନ୍ସି ଆସୁଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାରେ ବି ଏହିଭଳି ଜବ୍ର ନୋଟିସ୍ ଆସୁଛି ଜାଣିବା ପାଇଁ, ତ ଆପଣମାନେ ନିଜ ଜିଲ୍ଲାର ନେମ୍ଟିକୁ କମେଣ୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ଜିଲ୍ଲା ଯଦି ଭେକେନ୍ସି ଆସିଥିବ, ତ ସେ ବିଷୟରେ ଜଣାଇବି। ତ ଦେଖନ୍ତୁ, କିପରି ଆପ୍ଲାଏ କରିବେ ପୋଷ୍ଟରେ, ସେ ବିଷୟରେ ବି କହିଦେଉଛି। ଏଥିରେ ତ ଓଡ଼ିଆରେ ମେନସନ୍ ଅଛି, ଭଲ ଭାବରେ ପଢ଼ିବେ। ମୁଁ ଆପଣଙ୍କୁ ଯାହା କହିଥିଲି ତାହା ହିଁ ମେନସନ୍ ଅଛି, ଭଲ ଭାବରେ ଚେକ୍ କରିନେବେ। ଚୟନ ପ୍ରକ୍ରିୟା ତ ମୁଁ ଆପଣଙ୍କୁ କହିଛି, ମାର୍କ ବେସିସ୍ ରହିଛି। ଆପ୍ଲାଏ କିପରି କରିବେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଆରେ ଏକ ଫର୍ମ ମିଳିବ। ଏ ଫର୍ମଟିକୁ ସିମ୍ପଲି ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଏହାପରେ ଆପଣଙ୍କର ଯେଉଁ ଏଠାରେ ଦେଖନ୍ତୁ ପିଡିଏଫ୍ରେ ମେନସନ୍ ଅଛି, ଏ ବିଷୟରେ ଲେଖିବେ, ଯାହାକି ଆପଣଙ୍କର ସମ୍ବଲପୁର ମେନସନ୍ ହେବ, ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ଡିଟେଲ୍ସ ମେନସନ୍ କରିବେ। ଦେଖନ୍ତୁ, ଓଡ଼ିଆରେ ତ ମେନସନ୍ ଅଛି, ଆପଣଙ୍କୁ କିଛି ବି ଅସୁବିଧା ହେବନି। ଏହାପରେ କାଷ୍ଟ ଲେଖିବେ, ଆବେଦନ ପତ୍ର ସହ ଦାଖଲ କରିବାକୁ ଥିବା ପ୍ରମାଣପତ୍ର। ଦେଖନ୍ତୁ, କ'ଣ କ'ଣ ସବୁ ପ୍ରମାଣପତ୍ର ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ, ତାର ଡକୁମେଣ୍ଟ ଲିଷ୍ଟ ଅଛି, ନଅଟି ଡକୁମେଣ୍ଟ ରହିଛି। ଏହାପରେ ଆପଣଙ୍କର ସ୍ୱାକ୍ଷର, ସ୍ଥାନ, ତାରିଖ ଏସବୁ ମେନସନ୍ କରିବେ। ମେନସନ୍ କଲା ପରେ ଆପଣଙ୍କୁ ଏଥିରେ ଡେଟ୍ ଦିଆଯାଇଛି। ଏହି ଡେଟ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ଏହା ସହିତ ଆପ୍ଲିକେସନ୍ ଫର୍ମ, ସରି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କପି ଥିବ, କପି ଗୁଡ଼ିକୁ ଆଟାଚ୍ କରିବେ। କେଉଁ ଆଡ୍ରେସ୍ରେ? ଆପଣଙ୍କୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ସମ୍ବଲପୁର, ଏହି ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ତ ପିଲାମାନେ, ଏହା ଥିଲା ଏଥିରେ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଦେଖନ୍ତୁ, ଯଦି ଆପଣମାନେ ଅନ୍ୟ କୌଣସି ଜିଲ୍ଲାର ଦେଖୁଛନ୍ତି, ତ କିଛି ବି ଚିନ୍ତା କରନ୍ତୁନି, କାରଣ ଏଥିରେ ଭେକେନ୍ସି ଡିଫରେଣ୍ଟ ଟାଇପ୍ର ରହିଛି। ଯେପରିକି ଏବେ ରିସେଣ୍ଟ ଏକ ଭେକେନ୍ସି ଆସିଛି ବ୍ଲକ୍ ଲେଭେଲ୍ ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ, ମେଟ୍ରିକ୍ ଆଣ୍ଡ +2 ପାସ୍ ପିଲାମାନଙ୍କ ପାଇଁ। ଏହା ବି କ'ଣ ଦେଖନ୍ତୁ, ଯେଉଁ ଭେକେନ୍ସି ରହିଛି କେଉଁ ଜିଲ୍ଲା ପାଇଁ ଆସିଛି, କ୍ଲିକ୍ କରିବେ, କ୍ଲିକ୍ କରି ଚେକ୍ କରିନେବେ।
ପିଲାମାନେ ଦେଖନ୍ତୁ, ଏ ଯେଉଁ ପୋଷ୍ଟ ଆସିଛି ନୟାଗଡ଼ ଜିଲ୍ଲା ପାଇଁ ଆସିଛି। ଯଦି ଆପଣଙ୍କର ଜିଲ୍ଲା ନୟାଗଡ଼ ହୋଇଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ଏହାଛଡ଼ା ଆପଣଙ୍କର ପୋଷ୍ଟାଲ ତରଫରୁ ଆସିଛି ଡ୍ରାଇଭର ପୋଷ୍ଟ ପାଇଁ। ଏହାଛଡ଼ା ଓଡ଼ିଶା କ୍ଲର୍କ ପୋଷ୍ଟ ହୋଇଛି। ତ ଦେଖନ୍ତୁ, ନୂଆ ନୂଆ ପୋଷ୍ଟ ଆସୁଛି। ପଞ୍ଚାୟତ ଲେଭେଲ ଯୋଗାଣ ସହାୟକ ପୋଷ୍ଟ ବି ରହିଛି। ତ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହେଉଛି। ଏଥିରେ ଯେଉଁ ଭ୍ୟାକେନ୍ସି ରହୁଛି, ଯେଉଁ ଜିଲ୍ଲା ପାଇଁ ଆସିଥାଏ, ସେଇ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଚେକ୍ କରି ନେବେ, ଯଦି ଆପଣଙ୍କ ଜିଲ୍ଲା ନାମ ଥିବ ତ ଆପ୍ଲାଏ କରିପାରିବେ। ପ୍ରତି ଜିଲ୍ଲା ପାଇଁ ଏଭଳି ଭାବରେ ଭ୍ୟାକେନ୍ସି ଆସୁଛି। ଯଦି ଆପଣମାନେ ଚାହୁଁଛନ୍ତି ନିଜ ଜିଲ୍ଲା ବିଷୟରେ ଜାଣିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି ଆପଣଙ୍କ ଜିଲ୍ଲା ପାଇଁ କିଛି ବି ଭ୍ୟାକେନ୍ସି ଆସିଥିବ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଦେବି ସେ ବିଷୟରେ, କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ବି ଜଣାଇଦେବି। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ପିଲାମାନେ ଦେଖନ୍ତୁ, ଯେଉଁ ପୋଷ୍ଟାଲ ଜବ୍ ଅଛି, ଏଥିରେ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାର ପିଲାମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ।